ଅଭଦ୍ର, ତଣ୍ଟି ଚିପି ଦେବି, ଫୋପାଡ଼ି ଦେବି ସାର୍। ଜାଣିଛୁ, ମୋ ବାପା ଭାଇମାନଙ୍କର ମନୋରଞ୍ଜନ ପାଇଁ ମୁଁ ଗୋଟେ ଗୀତ ଗାଇବା ପାଇଁ ଝିଅକୁ କହିଲି, ମୁଁ ଟିକେ ରେଷ୍ଟ ନେବି। ତୁ କାହିଁ ଉଠିଲୁ? ତୁ କାହିଁ ଉଠିଲୁ?
ତମେ କିଏ?
ମୁଁ କିଏ?
ହଁ।
ମୁଁ ଘରର ଗାର୍ଡିଆନ।
ଗାର୍ଡିଆନ ମାନେ?
ବାପା ଆଉ ମା।
ଓ ବାପା।
ହଁ, ନମସ୍କାର। ଏ ଯୋଗ୍ୟର ସନ୍ତାନ ଦେଖୁନ, ଦେଖିଲା ପରେ ନମସ୍କାର କରୁଛି।
ଭଲ ପିଲା।
ବାପା, ବାପା, ମୁଁ ତମ ପୁଅଟି।
ତମେ ମୋ ପୁଅ?
ହଁ, ମୁଁ ତମ ପୁଅ। ଇଏ ଯିଏ ନାଚୁଛି ସିଏ କଣ?
ସେ ମୋ ବୋହୂ।
ଏଇ ଦେଖିଲ, ଆମେ ପୁଅ ବୋହୂରେ ଟିକେ ଦୁଃଖ ସୁଖ ହଉଛୁ, ତମେ ବାପା ହେଇ ଡିଷ୍ଟର୍ବ କରୁଛ।
ହଁ। ଇଏ ପୁଅ ବୋହୂ ଦୁଃଖ ସୁଖ ମୁଁ ଡିଷ୍ଟର୍ବ କରୁଛି?
ବାବା ଆରେ ସୁଲ ପରି ତନ ମୋର ହେଲା ପଥର, ଏଲିନା ଏଲିନା ରେ ମୁଁ ବିହା କତାର, ଏଲିନା ଏଲିନା ରେ ବିହା କତାର, ଏଲିନା ଏଲିନା ରେ ବିହା କତାର। ଚାହାଁକେ ଅଛି ମୋର ରାଜମନ୍ଦାର, ଚାହାଁକେ ଅଛି ମୋର ରାଜମନ୍ଦାର, ଚାହାଁକେ ଅଛି ମୋର ରାଜମନ୍ଦାର। କୁମାରୀ କାଲିରେ ମୁଁ ଦିଅଲି ମାଲି, କୁମାରୀ କାଲିରେ ମୁଁ ଦିଅଲି ମାଲି। ଆରେ ମତେ ଦେଖି ଟୋକା ମାନେ ଲେଉ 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 ରେ ମୁଇଁ ତା ବାଡ଼ିଆର ଶାଲି। ଲେଉ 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 ରେ ସୀତା, ମୁଇଁ ତା ବାଡ଼ିଆର ଶାଲି। ଲେଉ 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 ରେ ସୀତା, ମୁଇଁ ତା ବାଡ଼ିଆର ଶାଲି। ଲେଉ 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 ରେ ସୀତା, ମୁଇଁ ତା ବାଡ଼ିଆର ଶାଲି।
ଏ ଲେହୁ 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 ଲେହୁ।
ବାରମ୍ବାର ମନା କରୁଛି, କାହିଁକି ଉଠୁଛୁ କହିଲୁ? କାହିଁ ଉଠୁଛୁ?
ସେ ମତେ ମିସ୍ କଲ୍ କରୁଛି।
କିଏ?
ସେ ଝିଅ ଦେଖୁନାହାନ୍ତି, ଦେଖନ୍ତୁ ତା ନମ୍ବର ଦେଖୁନାହାନ୍ତି, ମୁଁ ମିଛ କହୁନି।
ସେ ଝିଅ ତତେ ମିସ୍ କଲ୍ କଲା?
ସେ ମତେ ମିସ୍ କଲ୍ କରୁଛି, ମୁଁ କଲ୍ କରିବିନି?
ତୁ କଲ୍ କରୁଛୁ?
ହେ ଭଗବାନ, ମୁଁ ଫ୍ରି ବାଲାନ୍ସ ପକେଇଛି।
କେତେ?
149।
ଆଚ୍ଛା ଦରେଇ।
ଆଜ୍ଞା।
ତୁ ଯୋଉ 149 ଫ୍ରି ବାଲାନ୍ସ ପକେଇଲୁ, ସେ ଝିଅ ଯୋଉ ତତେ ମିସ୍ କଲ୍ କଲା, ତୁ ତାକୁ କଲ୍ କଲୁ?
ଆଜ୍ଞା। ହଁ। ହଁ।
ତା ନମ୍ବର ଜାଣିଥିବୁ?
ଫିଡିଙ୍ଗ ହେଇଯାଇଛି।
ତା ନମ୍ବର କେତେ?
ୟା ନମ୍ବର 9933।
ହଁ।
ଯେତେବେଳେ କରିବ ସେତେବେଳେ ଫ୍ରି।
ସେଇଟା କୋଉ ସିମ୍?
ଏଇଟା ଘୋଡ଼ା।
ତୋ ବାପା।
ଆରେ ସେଟା ଘୋଡ଼ା, ଘୋଡ଼ା, ଘୋଡ଼ା।
ଘୋଡ଼ା ତ ମତେ।
ତୋ ଜୀବନ କାଳ ଭିତରେ ସିମ୍ ବ୍ୟବହାର କରିଛ ନା ଫୋନ ଧରିଛ? ଆଁ? ଆରେ ଘୋଡ଼ା ଗୋଟେ ଅଛି ସିମ୍, ଏଟା ଘୋଡ଼ା ଘୋଡ଼ା।
ସେଟା ଭୋଡ଼ା ଭୋଡ଼ା।
ଯଦି ବୁଝି ନ ପାରୁଛୁ, ଜଗନ୍ନାଥ ବାବୁଙ୍କୁ ପଚାର, ଜଗନ୍ନାଥ ବାବୁ ଦୋକାନ ଯାଇଛନ୍ତି।
ଘୋଡ଼ା ତ ମତେ କହୁଛି ଘୋଡ଼ା କହି।
ସିଏ ତମକୁ କହିବେ ଟ୍ରେନରେ ମୁଣ୍ଡ ରେଖା ତମେ ଦେଖେଇବ? ଆଁ? କହ, ଗା।
ଏଇଠି ଶୁଭୁଛି, ଶୁଣୁନା, ଶୁଣ, ଚାଲୁନା ଯିବା ନନ୍ଦନକାନନ।
ଶୁଣ। କୁଆଡ଼େ? ଏ ନାଇଁ।
ବାଘ ଦେଖିବା, ଭାଲୁ ଦେଖିବା।
ଓହୋ, ସମ୍ଭାଳୁନ।
ଆରେ କଣ ଲାଗିଲା କଣ?
ଲାଗିଲା।
ଝାଡୁଛୁ କଣ?
ଝାଡ଼ିବିନି?
କଣ ପାଇଁ?
ଧରି ପକଉଛି।
କିଏ?
ସେଇ।
ଆରେ ଧରି ତ ପକେଇଲା, କଣ ଅଳିଆ ଲାଗିଗଲା ନା ଧୂଳି ପଡିଗଲା? ଆଁ? ଆରେ ଝାଡୁଛୁ। ଦରେଇ, ସେ ଯେତେବେଳେ ପ୍ରଥମେ ନାଚିଲା ତୋତେ ଡାକିଥିଲା, ତୁ ଉଠି ନଥିଲୁ।
ଆଜ୍ଞା। ହଁ। ନା।
ଏବେ ନ ଡାକିଲେ କାଇଁ ଉଠୁଛୁ?
ହେ ଭଗବାନ, ଦେଖିଲ, ଆମ ଘରେ ମନା କରିଛନ୍ତି।
କଣ କହିଲୁ?
କହିଲେ ଦେଖ, ତମେ ପାଲାକୁ ଯା, ମୋର ଦୁଃଖ ନାହିଁ।
ହଁ।
ତମେ ପଇସା ଆଣ, ମୋର ଦୁଃଖ ନାହିଁ।
ଆଉ ଦୁଃଖ କୋଉଠି?
ଝିଅ ପିଲାଙ୍କ ସାଥିରେ ନାଚିବନି।
କି ଯୋଗ୍ୟର ସନ୍ତାନ, ଘର କଥା ମାନିକି ଆସିଛି।
ଆଜ୍ଞା।
ସ୍ତ୍ରୀ ପତ୍ନୀ କଥା ଭାବିଛି।
ହଁ ଆଜ୍ଞା।
ତା ସ୍ତ୍ରୀ ଦେଖନ୍ତୁ ଆଜ୍ଞା କେଡ଼େ ଚାଲାକ। ତା ସ୍ୱାମୀକି କହିଲା, ଝିଅ ପିଲାଙ୍କ ସାଙ୍ଗେ ପାଲାକୁ ଯା, ମୋର ଦୁଃଖ ନାହିଁ।
ଦୁଃଖ ନାହିଁ।
ଝିଅ ପିଲାଙ୍କଠୁ ପଇସା ଆଣ, ମୋର ଦୁଃଖ ନାହିଁ। ଝିଅ ପିଲାଙ୍କ ସାଙ୍ଗେ ନାଚିଲେ ତାର ଦୁଃଖ।
ଆଜ୍ଞା।
ଆଚ୍ଛା ଦରେଇ, ତମେ କାହା ସାଙ୍ଗରେ ପାଲାକୁ ଆସିଛ?
ଆଜ୍ଞା। ମୁଁ ମୀନାରାଣୀ ପୃଷ୍ଟି।
ମୀନାରାଣୀ ପୃଷ୍ଟି ଝିଅ ନା ପୁଅ?
ମୁଁ ଜାଣିପାରୁନି।
ଜାଣିପାରୁନୁ, ଅଭଦ୍ର ନୁହଁ। ବାସ୍, ବାସ୍। ଯା।
ପରିବେଷଣ କରିସାରିଲେଣି, 4 ଘଣ୍ଟା ହେଇଗଲାଣି।
ହଁ। ଆଜ୍ଞା।
ଗୋଟେ କାମ କର, ବନ୍ଦ କରିଦେ, ଡାକିବି ବାବୁମାନଙ୍କୁ।
ବାବୁ ଆସୁନାହାନ୍ତି, ଫଟା ଧରି ପକେଇଛନ୍ତି, ବର୍ଷା ହଉଛି।
ଏଇ ବାବୁ ଆମର ବସିଛନ୍ତି। ବାପା, ବର୍ଷା ହେଲାଣି, ଆସନ୍ତୁ, ପାଲା ବନ୍ଦ କରିଦବା।
ଆମ ଦିଦିକି ଏସନ ଖୋଲିଆ ଅଛି। ଆଜ୍ଞା।
ଏଇ!
ଆଜ୍ଞା।
ତୋ ମଥାରୁ ପାଣି ଆସୁଛି।
ଏଇଟା ଉଠା ଜଳସେଚନ।
କିଏ ଦେଲା?
ନବୀନ ସରକାର।
କଣ କହିଲା?
କହିଲେ, ଦଳେଇ ବାବୁ, ତମେ ନୟାଗଡ଼ ଲିକୁଡ଼ି ପଡ଼ା ପାଲା କରି ଯାଉଛ? ମୁଁ କହିଲି, ୟେସ୍ ସାର୍।
Yes sir.
ନା, ସେଠି ବର୍ତ୍ତମାନ ପାଣି ଅଭାବ, ତମେ ଉଠା ଜଳସେଚନ ନେଇଯାଅ, ଉଠେଇକିରି ପାଣି ଫୋପାଡ଼ି ଦିଅ।
ହଁ। ଆରେ ବନ୍ଦ କରେ। ଆରେ କେତେଟା
ଏ ଆରେ ବନ୍ଦ କର, ବନ୍ଦ କରେ। ସତ କହୁଛି ର ପ୍ରାଣ ସଜନୀ।
କେତେ ମିଛ କହୁଛୁ କି?
ହଁ, ବିଶେଷ କୁମାର କୁମ୍ଭାରିଆ ଗ୍ରାମର ବାବୁଲି ବାବୁ।
ୟାର ଯୋଉ ସ୍ୱର, ତୁ ବେଙ୍ଗ କ୍ଷୀର ଖା।
ଅଦ୍ଭୁତଟା। ଆରେ ବେଙ୍ଗରେ ପୁଣି କ୍ଷୀର ଅଛି?
ତମେ ଜାଣିନ, ପାଲା କରୁଛ, ଜ୍ଞାନ କାଇଁ ତମର?
ମୁଁ ପାଲା କରୁଛି, ମୋର ଜ୍ଞାନ ନାହିଁ?
ବେଙ୍ଗ ଖାଲି ଧରି ପକେଇବ, ପିଚି ପିଚିକିରି ବାହାରିବ। ପରିସ୍ରା ତ ମତେ।
ସତ କହୁଛି ର ପ୍ରାଣ ସଜନୀ, ଏମିତିକା ଖଣ୍ଡେ କାହିଁ ଦେଖିନି।
ଦେଖିଲୁ କି ଆଉ ଦେଖିବୁନି?
ସେ ଗୋପପୁରିଆ ଗଉଡ଼ ଟୋକା।
ଏଇ, ମୋ ଜାତି ଧରୁଛି।